ଆଜି ହାଇଦ୍ରାବାଦ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତାକାଲି ହେବ ଓଡ଼ିଶା ଇନଭେଷ୍ଟର୍ସ ମିଟ୍। ଦୁଇ ଦଶନ୍ଧିର ଅପ୍ରତିଦ୍ୱନ୍ଦ୍ୱୀ ଜନନାୟକ ନବୀନ ପଟ୍ଟନାୟକଙ୍କର ହେଉଛି ଆଜି ଜନ୍ମଦିନ। ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହୋଇ ସ୍ପର୍ଶ କରିପାରିନାହିଁ ଅହଙ୍କାର। କଷ୍ଟ ଦେଉଛି ପୁରୀ ମହାପ୍ରସାଦର ଦର, ଆନନ୍ଦ ବଜାରରେ ରହୁନି ଶୃଙ୍ଖଳା। ସାଂସଦ ଅନୁଭବ ମହାନ୍ତିଙ୍କ ନାଁରେ ଫେକ୍ ଇନଷ୍ଟାଗ୍ରାମ ଆକାଉଣ୍ଟ ଖୋଲି ଚାନ୍ଦା ଆଦାୟ ଅଭିଯୋଗ। ବେଙ୍ଗାଲୁରୁରେ ବି କିମିଆ କଲା ଆହେ ନୀଳଶୈଳ। ଭୁବନେଶ୍ୱରରେ ନଭେମ୍ବର 8ରୁ 12। ନଭେମ୍ବର 1ରୁ ଖୋଲିବ ଶିମିଳିପାଳ। କେତେ ସୁରକ୍ଷିତ ଆଦିବାସୀ ଛାତ୍ରୀନିବାସ? ଚିନ୍ତା ବଢ଼ାଇଲାଣି କୁମାରୀ ମାତୃତ୍ୱ। ଆଇଏଏସ୍ ଅଧିକାରୀ ପୋଷ୍ଟ କଲେ million dollar life lesson post, କହିଲେ ସମସ୍ତଙ୍କୁ ଜାଣିବା ଉଚିତ। ଚକ୍ଷୁଦାନ କଲେ କୋମଳମତି ସନୟା, ଆର୍ଥିକ ଅନଟନ ହେଲା ଚିକିତ୍ସାରେ ବାଧକ। ଏୟୁସିସି ବ୍ୟାଙ୍କ ସୁଧ କେଳେଙ୍କାରୀ, ଦୁଇ ପୂର୍ବ ବ୍ୟାଙ୍କ ସଭାପତି ଓ ସିଇଓଙ୍କୁ କୋଟିଏ ଟଙ୍କାର ଦଣ୍ଡାଦେଶ। ଧାମନଗର ଉପନିର୍ବାଚନ, ରାଜେନ୍ଦ୍ରଙ୍କୁ ମନାଇବା ପାଇଁ ଉଦ୍ୟମ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସେବା ଯାଞ୍ଚ ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଚାରିଜଣିଆ ଟିମ୍। ଜୟପୁର। ଅର୍ଚ୍ଚନାଙ୍କୁ ରିମାଣ୍ଡରେ ଆଣିବ ପୁଲିସ, ଅଜ୍ଞାତ ସ୍ଥାନ ନହେଲେ ଜେଲରେ ହୋଇପାରେ ଜେରା। ବିପୁଳ ପରିମାଣର ନକଲି ବିଦେଶୀ ମଦ ଜବତ, ତିନି ମଦ ମାଫିଆ ଗିରଫ। ଢେଙ୍କାନାଳ। ରାଜ୍ୟ କ୍ୟାବିନେଟରେ ନଅଟି ପ୍ରସ୍ତାବକୁ ଅନୁମୋଦନ। ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ 2022, ଭାରତ, ଶ୍ରୀଲଙ୍କା, ପାକିସ୍ତାନ ଅପେକ୍ଷା ଭାରତର ସ୍ଥିତି ଖରାପ, ଭୋକିଲାରେ ରହିଛି 107ତମ ସ୍ଥାନରେ। ଭାରତରେ ବଢ଼ୁଛି କ୍ଷୁଧାର୍ତ୍ତଙ୍କ ସଂଖ୍ୟା, ଶ୍ରୀଲଙ୍କା, ପାକିସ୍ତାନ ସ୍ଥିତି ଆମଠୁ ଭଲ। ଜାତୀୟ ନାଗରିକ ରେଜିଷ୍ଟର ପ୍ରସ୍ତୁତ କରିବାକୁ ପୁଣି ଅଣ୍ଟା ଭିଡ଼ିଲେଣି ସରକାର। 3 ବର୍ଷ ତଳେ ସିଏଏକୁ ନେଇ ଜଳିଥିଲା ସାରା ଦେଶ। ଜିନପିଙ୍ଗଙ୍କ ଦାବି, ହଂକଂ ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହାସଲ କରିଛି ଚାଇନା। ନାଟୋର ପରମାଣୁ ପରାକ୍ରମ ଦେଖିବ ରୁଷିଆ, ସାମିଲ ହେବେ 14 ଦେଶ, 60 ଏୟାରକ୍ରାଫ୍ଟ। ଠାକୁର ଦର୍ଶନ ସାରି ଫେରିଲା ବେଳେ ଦୁର୍ଘଟଣା, ନଅ ଶ୍ରଦ୍ଧାଳୁ ମୃତ। ବେଙ୍ଗାଲୁରୁ। ରାଜନୈତିକ ହାତବାରିସି ନୁହଁ ଇଡି, ନିର୍ମଳା ସୀତାରମଣ। ବିଶ୍ୱ କ୍ଷୁଧା ସୂଚକାଙ୍କ ତାଲିକା ରିପୋର୍ଟକୁ ତ୍ରୁଟିପୂର୍ଣ୍ଣ କହିଲେ କେନ୍ଦ୍ର ସରକାର। ହାଇକୋର୍ଟଙ୍କ ରାୟ ଉପରେ ଲାଗିଲା ରୋକ, ଜେଲରେ ରହିବେ ସାଇବାବା। ଦେଶ ବାହାରକୁ ଚାଲାଣ ହେଉଥିଲା କୁମ୍ଭୀର, ଅଜଗର ସମେତ 140 ବନ୍ୟ ପଶୁ ଏବଂ ପକ୍ଷୀ। ଯାତ୍ରା ଟେଣ୍ଟ ଭିଡ଼ୁଥିଲା ବେଳେ ତଳେ ପଡ଼ି ଟ୍ରକ୍ ଚାଳକ ମୃତ। କେନ୍ଦୁଝର। ଯଦି ମୋ ଠାରୁ କେହି ବଡ଼ ନେତା ଅଛି କୁହ, କହି ରାଗରେ ମଞ୍ଚ ଉପରେ ମାଇକ୍ରୋଫୋନ୍ ଫିଙ୍ଗିଦେଲେ ଉତ୍ତରପ୍ରଦେଶ ମନ୍ତ୍ରୀ।